ଡାକନ୍ତୁ, ଲିଙ୍ଗରାଜକୁ ଡାକନ୍ତୁ, ଲିଙ୍ଗରାଜ ତାକୁ ସହାୟ ହୁଅନ୍ତୁ।
ଆଗାମୀ ଦିନରେ ଲିଟୁ ଭାଇ ଜିତିବେ ତ?
ସମସ୍ତଙ୍କୁ ନମସ୍କାର। ମୁଁ କିଏ?
ଦେଖନ୍ତୁ, ଆଜି ଗୋଟିଏ ଆମେ ବହୁତ ଦିନରୁ ଏଇଟା ଚାହୁଁଥିଲୁ, ଗୋଟେ ବନ୍ଧୁମିଳନ ହଉ ଏକାମ୍ରରେ। ଆମର ଯେଉଁ ପୁରୁଣା ଯେଉଁ ଅଛନ୍ତି କର୍ପୋରେଟର, ଆମେ ଏକାଠି ହେଇଛୁ ଓ ଆମ ସହିତ ଯିଏ ସବୁଦିନ ଅଛନ୍ତି ରାଜନୀତିରେ, ଯିଏ ଆମକୁ ସାହାଯ୍ୟ, ଆମେ ଆଜି ଏକାଠି ହେଇଛୁ ଓ ଗୋଟେ ବନ୍ଧୁ ମିଳନ, ଗୋଟେ ଏକାମ୍ରର ଯୁବ, ଛାତ୍ର, ମହିଳାକୁ ନେଇକି ବିଜୁ ଜନତା ଦଳ କେମିତି ଆଗକୁ ଯିବ ଓ ଶକ୍ତିଶାଳୀ ହେବ, ସେଥିପାଇଁ ଆଜି ଗୋଟେ ବନ୍ଧୁ ମିଳନ ହେଇଛି। ନା, ନିର୍ବାଚନ ତ ଏଇଟା କେବଳ ନିର୍ବାଚନ ନୁହଁ, ଏଇଟା ବିଜେଡ଼ିକି ମଜବୁତ କରିବା ପାଇଁ ଏ ଗୋଟେ ପ୍ରୟାସ ଓ ସମସ୍ତଙ୍କ ଗୋଟେ ବନ୍ଧୁ ମିଳନ କରି ଏକାଠି କରୁଛୁ। ଆଉ ଆର କିଛି ଅନ୍ୟ ରୂପ ନ ନିଆଯାଉ। ଆମେ ଆଜି ବନ୍ଧୁ ମିଳନ କରିଛୁ, ଗୋଟିଏ ଏକାଠି ହେଇଛୁ। ଯେଉଁ ଅଲଗା ଅଲଗା ହେଇକି ରହୁଥିଲେ ସମସ୍ତେ ଆଜି ଏକାଠି ହେଇଛୁ।
ମାନଙ୍କ ଭିତରେ ଗୋଟେ ଉତ୍ସାହ ଭରି ଦେଇଛି। ଦୀର୍ଘ ଦିନରୁ ଏ ଅଞ୍ଚଳର ବନ୍ଧୁ ମିଳନ ଉତ୍ସବ ହୋଇନଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି ଏକାମ୍ର କ୍ଷେତ୍ର, ଏକାମ୍ର ନିର୍ବାଚନ ମଣ୍ଡଳୀରେ, ନିଶ୍ଚିତ ରୂପେ ଆମ ପାଖରେ ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ମହିଳା, ବୁଦ୍ଧିଜୀବୀ, ଯୁବ, ଛାତ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ରୂପେ ଏହି କାର୍ଯ୍ୟକୁ ସେମାନେ ସଫଳ କରିଛନ୍ତି।
ଭାଇ, ଏଥର ବିଧାନସଭା ପାଇଁ ଅଣ୍ଟା ଭିଡ଼ିଲେ, କ'ଣ ରହିଛି ଯୋଜନା?
ଦେଖନ୍ତୁ, ନିର୍ବାଚନ ସମୟ ଅଛି, ନିର୍ବାଚନର ରାସ୍ତା ଅଲଗା। ଆମେ ନିଶ୍ଚିତ ରୂପେ ଆଶା ସମସ୍ତଙ୍କର ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ସାର୍ ଭାଇ ଆମର, ତାଙ୍କ ଉପରେ ଆମର ବିଶ୍ୱାସ ଅଛି। ନିଶ୍ଚିତ ରୂପେ ଯଦି ନିର୍ବାଚନ କଥା ଉଠିବ, ଆମ ଉପରେ ଆଶା ପ୍ରକଟ କରିବେ, ଆମେ ନିର୍ବାଚନକୁ ନିଶ୍ଚିତ ରୂପେ ଅବତରଣ କରିବୁ।
ଭାଇ, ବନ୍ଧୁ ମିଳନ ନା ବିଦ୍ରୋହ?
ବିଦ୍ରୋହ ଶବ୍ଦ ବିଜୁ ଜନତା ଦଳରେ ନାହିଁ। ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଛତ୍ର ଛାୟା ତଳେ ଅଛୁ। ବିଦ୍ରୋହର ଲକ୍ଷ୍ୟ ହିଁ ନାହିଁ। ବିଦ୍ରୋହ କରିବା ଲୋକ ଅଲଗା, କିନ୍ତୁ ଆମେ ବିରୋଧୀ ଦଳ ନୁହେଁ, ଆମେ ଗୋଟିଏ ଦଳରେ ସାମିଲ ହୋଇକି କାମ କରୁଛୁ।
ମୁଖିଆଙ୍କ ଯାହା ଡିସିସନ୍ ରହିବ ସେୟା ଫାଇନାଲ ରହିବ?
ନିଶ୍ଚିନ୍ତ, ଯାହା ବି ହେବ ଆମେ ଆଶା ରଖିଛୁ। ଯେହେତୁ 30 ବର୍ଷର ରାଜନୀତି ସମ୍ପର୍କ ଆମେ ଲୋକମାନଙ୍କ ସାଙ୍ଗରେ, ଏ ଯେଉଁ ଭାଇଚାରା ଅଛି ଦୀର୍ଘ ଦିନର, ଦୀର୍ଘ ଆମେ ଛାତ୍ରନେତାଠୁ ଆରମ୍ଭ କରି ଚାରି ଚାରି ଥର କର୍ପୋରେଟର, ଦୁଇ ଦୁଇ ଥର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱର ବିଜୁ ଜନତା ଦଳ, ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛି। ନିଶ୍ଚିତ ରୂପେ ଆମେ ଆଶା ରଖିଛୁ, ଯେଉଁ 30 ବର୍ଷର ସମ୍ପର୍କ ଲୋକମାନଙ୍କ ସାଙ୍ଗେ ଏବଂ ଅଞ୍ଚଳ ଏକାମ୍ର କ୍ଷେତ୍ର ସାଙ୍ଗେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଅତୁଟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଜାଗ୍ରତ କରିବେ ବୋଲି ଆମେ ଆଶା ରଖିଛୁ।